ମୁଁ ଯାଉଛି ଗୋଟେ ନୂଆ ଜାଗା ବୁଲିବା ପାଇଁ, ଯେଉଁଟାକି ଜଟଣୀ ପାଖାପାଖି ପଡ଼ିବ। ଆଉ ସେଇ ଜଟଣୀକୁ ଗଲା ଭିତରେ ଯାହା ପାଖାପାଖି ଯାହା ଜାଗା ପଡ଼ିବ, ସେଇଟାକୁ ଆମେ ଏକ୍ସପ୍ଲୋର କରିବା ଆଉ ବୁଲିବା। ଆମର ସେଇପଟୁ ଗଲେ ସେ ସୁନସାନ, ତ ଏଇପଟେ ଦେଖ କେତେ ଗହଳି ଅଛି। ଏଇପଟକୁ ଆସିଲେ ଲାଗୁଛି ଭୁବନେଶ୍ୱର ଭିତରକୁ ଆଉଥରେ ପଳେଇ ଆସିଛି ବୋଲି। ଲେଫ୍ଟ ସାଇଡ଼୍ ଦେଖିଲେ ଗାଁ, ଏ ଦେଖ ଗାଁ, ପୋଖରୀ ଏଗୁଡ଼ା ସବୁ ଅଛି। ଏଇପଟେ ସବୁ ଗାଁ ଭ୍ୟୁ, ଲେଫ୍ଟ ସାଇଡ଼୍ ଗାଁ ଭ୍ୟୁ, ମଝିରେ ରାସ୍ତା, ପୁଣି ରାଇଟ୍ ସାଇଡ଼୍ରେ ଆମର ସିଟି ଭ୍ୟୁ। ଆମେ ଏଇ ପର୍ଯ୍ୟନ୍ତ ଥରେ ଆସିଥିଲୁ ଧଉଳିକୁ ଯିବା ପାଇଁ, ଧଉଳି ରାସ୍ତା, କିନ୍ତୁ ସେପଟେ ରାସ୍ତାଟା ଖରାପ ଥିଲା ବୋଲି କହିକି ଆମେ ପୁଣି ଆଉଥରେ ଭୁବନେଶ୍ୱର ହେଇକି କଳ୍ପନା ହେଇକି ଗଲୁ। କିନ୍ତୁ ଏଇପଟେ ବି ଧଉଳି ପାଇଁ ବହୁତ ପାଖ ରାସ୍ତା ଅଛି। ଏଇ ସେଇଠି ଦୂର ଦୂରରେ ଅଛି ଧଉଳି, ତ ଦେଖାଯିବନି, ଏଇଠୁ ଦେଖାଯିବନି। ଚାଲ, ବଢ଼ିଆ ଲାଗୁଛି। ମାନେ ଏଇଟା ଗୋଟେ କ'ଣ ଗୋଟେ, ଆଚ୍ଛା ଏଇଟା ପାଇପ୍ଟା ଅଛି, ମୋତେ ଲାଗୁଛି ଦୂରରୁ କିଏ ଗୋଟେ ବସିଛି କ'ଣ ଏମିତି ଏଇଭଳିଆ ଲାଗୁଛି। କିନ୍ତୁ ବହୁତ ହି ଶାନ୍ତ, ଏକ୍ସଟ୍ରିମ୍ ଶାନ୍ତ ହେଇଯାଉଛି, ଯେଉଁଟାକି ରାତିରେ କି ସନ୍ଧ୍ୟାବେଳେ ଆସିଲା ଆସିକି ବହୁତ ଡର ଲାଗିବ। ଏପଟ ଏରିଆରେ ଏତେ ସୁନସାନ ଦେଖ, ମାନେ କିଏ ଟିକେ ଗାଡ଼ି କି ସାଇକେଲଟେ ଗଲେ ବି ଜଣାପଡ଼ୁଛି ଯେ। ଏଇଟା ହେଉଛି ଲବଣଗିରି ଜଗନ୍ନାଥ ଆଶ୍ରମ, ଏଇଟା ଆଶ୍ରମକୁ ରାସ୍ତା। ହଁ, ଡରିଆ ରାସ୍ତା, କିଏ କ'ଣ ଥିବ। ଚାଲ ଘିଇଁକିନା ଯାଇ ଘିଇଁକିନା ବୁଲିକି ପଳେଇ ଆସିବା। ମୋର ମନେ ପଡ଼ୁଛି ଫୁତୁଡ଼ି ବୋଲି ଗୋଟେ ଜାଗାକୁ ଆମେ ଯାଇଥିଲୁ, ସେ ଜାଗା ବି ୟାଠାରୁ ବି ଆହୁରି ହୀନସ୍ତା। ଆମେ ପହଞ୍ଚିଗଲୁ ବୋଧେ, ଏଇଟା ହେଉଛି ଆଶ୍ରମଟା ବୋଧେ। ଏଣ୍ଡରେ ଆସିକି ପହଞ୍ଚିଗଲୁ। ଏଠି କିଏ ଲୋକ ଥିବେ ନା ନାହିଁ ତ ଜଣା ନାହିଁ, କିନ୍ତୁ ବଢ଼ିଆ ହେଇଛି ଜାଗାଟା, ମସ୍ତ ହେଇଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି। ପଥର ପଥର ସବୁ ମସ୍ତ ଅଛି। ଏଇଟା ବୋଧେ ଫାଇନାଲ୍ ମନ୍ଦିରଟା ବୋଧେ ଏଇଟା ହବ। ଏବେ ଆମେ ରିଟର୍ନ କରିଯାଉଛୁ, ଯେହେତୁ ଏଠି ବହୁତ ସୁନସାନ ଅଛି ଆଉ ଭଲ ଲାଗୁନି ଏଠି ଟିକେ, ସେଥିପାଇଁ ଆମେ ଏବେ ରିଟର୍ନ ବ୍ୟାକ୍ କରିଯାଉଛୁ। ଆଉ ରାସ୍ତା ମୁଁ ଦେଖାଉଛି କେଉଁ ଭଳିଆ, ପଛପଟୁ ଦେଖ। ଏଇଟା ଗଡ଼ାଣିଆ ଯେହେତୁ ଅଛି, ଗାଡ଼ିଟା ବିନା ଷ୍ଟାର୍ଟରେ ସେଥିରେ ଗଡ଼ି ଗଡ଼ି ଚାଲିଛି। ହଁ, ନା ଏଠି ଲୋକ ଯିବା ଆସିବା କରୁଛନ୍ତି। ଯଦି ଆସିବେ ତାହେଲେ ବହୁତ ଜଣ ହେଇକି ଆସିବେ। ବହୁତ ବଢ଼ିଆ ପରିବେଶ। ମା ଦକ୍ଷିଣକାଳୀ ପୀଠସ୍ଥଳୀ ନିରଞ୍ଜନପୁର ଯିବା କି? ଆଚ୍ଛା, ଆମେ ଏବେ ରାଇଟ୍କୁ ବୁଲିଗଲୁ। ଯଦି ଆମେ ଷ୍ଟ୍ରେଟ୍ ଯାଇଥାନ୍ତୁ ତାହେଲେ ସେଇଠୁ ଆଉ 2 କିଲୋମିଟର ଥିଲା ଆମର ଜଟଣୀକୁ। ତାପରେ କେଉଁ ପଟେ ଯିବା? ମା ଦକ୍ଷିଣକାଳୀ ପୀଠକୁ ରାସ୍ତା ଏପଟେ ରାଇଟ୍ ସାଇଡ଼୍, ଏପଟେ ହେଉଛି ରାସ୍ତା। ଏଇଟା କାହାର ବୋଧେ କ'ଣ ଗୋଟେ ଭୋଜି ଫୋଜି ଅଛି ବୋଧେ। ବହୁତ ବଡ଼ ସ୍ପେସ୍ଟା ଅଛି।
Turn right onto Vasudev Temple Road.
ଏଇପଟେ ଜମା ବି ବର୍ଷାର ଆବଭାବ ନାହିଁ। ଏଇଟା ଅଛି ଷ୍ଟେସନ। ଏଇଟା କେଉଁ ଷ୍ଟେସନ? ଏଇଟା ଜଟଣୀ ଷ୍ଟେସନ। ଜଣା ନାହିଁ ଏଇଟା କ'ଣ। ମୁଁ ଉପରୁ ଦେଖୁଛି, ପଛପଟୁ ଦେଖୁଛି। ଏପଟେ ପଥର କାଟିକି ଏଇ ରାସ୍ତାଟା ହେଇଛି। 25,000 ଭୋଲ୍ଟେଜର ଖତରା। ଏଇଠି ଦେଖନ୍ତୁ, କିଛି ବି ଗେଟ୍ ନାହିଁ, କିଛି ନାହିଁ। ଏପଟେ ବୋଧେ ଯିବା ଆସିବା ହଉନାହିଁ, ଏଇଟା ବନ୍ଦ ଅଛି। ଏଇଟା ବନ୍ଦ ଅଛି ରାସ୍ତାଟା। କିନ୍ତୁ ହେଲେ ବି ଏଇଟା danger zone.
Meters, turn left.
Danger zone ଭିତରକୁ ପଶିଯାଇଛି ଭଳିଆ feel ହେଉଛି।
Take the next left.
ମୁଣ୍ଡର ଦହି ହଲିଗଲା ଏକାଥରେ ବାପା। ସେ ଏବେ ମୁଁ ରିଟର୍ନ କରୁଛି ପୁଣି ଘରକୁ। କିନ୍ତୁ ଆସିଲା ଆସିକି ଯେତେ ଏକ୍ସପ୍ଲୋର ନାଁରେ ଆମେ କିତ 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 ହେଇକି ପଳେଇ ଆସିଥିଲୁ। ହଁ, ଆମେ ଏବେ କୁଆଡ଼େ କୁଆଡ଼େ ଆସିକି ପହଞ୍ଚିଲୁଣୁ ମୁଁ ବି ଜମା ବି ଜାଣିପାରୁନି। ଗୁଗୁଲ ଆମକୁ ପହଞ୍ଚେଇ ଦେଇଛି। ଆମେ ଯୋଉଠୁ ବାହାରିକି ଯାଇଥିଲୁ ସେଇପଟୁ ପୁଣି ଆଉ ଥରେ ଅଲଗା ରାସ୍ତା ପଟେ ଆସିକି ବାହାରିଗଲୁ। ସେଇ ଗେଟ୍ ଏଗେନ୍ ଆଉ ଥରେ ଆସିଲା। ଏଇ ଗେଟ୍ ପଟେ ଏପଟେ ବର୍ଷା ହେଇନଥିଲା କିଛି ବି, ଆମେ ଏଇପଟେ ବାହାରିକି ଯାଇଥିଲୁ ଏଇ ମନ୍ଦିରରୁ।
Take the next left onto Bhubaneswar Puri Road, Jatni Road.
ଆମକୁ ପୁଣି ଏଥର ଆମେ ଏଇପଟେ ହେଇକି ରାଇଟ୍ ପଟେ ପଳେଇଥିଲୁ। ଏବେ ଆମେ ଲେଫ୍ଟକୁ ଯିବା। ଏବେ ଆଉ କମିବାର ଲାଗୁନି ମୋତେ କାହିଁ ବର୍ଷା କମିବ ବୋଲିକା। ଏଇ ଗାଁ ଭିତରୁ ବାହାରିକି ଏପଟେ ରାଇଟ୍ ସାଇଡ଼୍ ଯାଇଥିଲୁ ଜଟଣୀ ଆଉ ଗୋଟେ ରୋଡ଼ ଏକ୍ସପ୍ଲୋର କରିବାକୁ। କିନ୍ତୁ ଜଟଣୀ ଗୁଗୁଲ ଆମକୁ କେମିତି କଲା, ସେଇ ରୋଡ଼ରେ ଗୋଲ ଗୋଲ ବୁଲେଇକି ଆଣିକି ସେଇ ଗୋଟେ ଜାଗାରେ ପହଞ୍ଚେଇ ଦେଲା।
ପୁଣି ଏଥର ଆମେ ଏଇଠି ବର୍ଷା, ସେତେବେଳେ ବର୍ଷା ହେଉନଥିଲା, ଆମେ ଏତେବେଳେ ବୋଧେ ଘରେ ପହଞ୍ଚି ସାରନ୍ତୁଣୁ। ଆମ ଘରକୁ ଯାଉଥିବା ଯେଉଁ ବସ୍ଟା, 22 ନମ୍ବର ବସ୍, ସେ ତାକୁ ଫଲୋ କରିକି ଆମେ ଯଦି ଯିବୁ, ଆମ ଘର ଏବେ ବଢ଼ିଆ ସେ ପାଇଯିବୁ। ଗୁଗୁଲକୁ ଜମା ଫଲୋ କରିବା ଦରକାର ନାହିଁ। ଆମର ଏଇ ବସ୍କୁ ଯଦି ଆମେ ଫଲୋ କରିବା, ଆମେ ପାଇଯିବୁ। ତାପରେ ଆଉ ଘରକୁ ଯାଇପାରିବୁନୁ, ଏତେ ଜୋରସେ ବର୍ଷା ହେଲାଣି। Thank ଗଡ଼୍ କି ଏଇଠି ଗୋଟେ ଦୋକାନଟେ ମିଳିଗଲା। କୁଟୁ ବୁଟି ବୁଟୁ ଇଏ ବୁଟି।